ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଲରା ପତିରୀ ଶୁଖୁଆର ଚଡ଼ଚଡ଼ି କରିକି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ଆଳୁ କେମିତି ପତଳା ପତଳା କରି କାଟି ନେଇଛି। କଲରାକୁ ବି ମୁଁ ସେମିତି ପତଳା ପତଳା କରି କାଟି ନେବି। କଲରା କାଟିଲା ବେଳେ ଆଗରୁ କଲରାକୁ ଧୋଇ ଦେଇ କାଟିଦେବେ, ନଚେତ୍ ସେଇଟା ଯଦି ଆପଣ କାଟିଦେଇ ପାଣିରେ ରଖିଦେବେ ତ ସେଇଟା ଅଧିକ ପିତା ଲାଗିବ। ଯଦି ଆପଣ ଧୋଇ ନାହାନ୍ତି ତ କାଟି ସାରିବା ମାତ୍ରକେ, ଧୋଇଲା ମାତ୍ରକେ ସଙ୍ଗେ ସଙ୍ଗେ ତାକୁ ଗୋଟେ ଅଲଗା ଜାଗାକୁ ଛାଣିଦେବେ। ପାଣିରେ ଅଧିକ ସମୟ ଏଇଟା ରହିଲେ ଏଇଟା ଅଧିକ ପିତା ଲାଗିଥାଏ କଲରା ଗୁଡ଼ାକ। ତ କଲରାକୁ ସେମିତି ଛଡ଼େଇ ଦେଇଛି ମୁଁ ଏବେ, ଛଡ଼େଇକି ଛୋଟ ଛୋଟ ପତଳା ପତଳା କାଟି ଦେଇଛି। ପତିରୀ ଶୁଖୁଆକୁ ବି ମୁଁ ସେମିତି ପତଳା ପତଳା କରି କାଟିଦେବି, ଛୋଟ ଛୋଟ ସାଇଜ୍ ପିସ୍ କରିକି କାଟିକି ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଧୋଇଦେବି। ଶୁଖୁଆକୁ ଏମିତି ମୁଁ ଧୋଇ ନେବି। ଦେଖନ୍ତୁ, ଏବେ ମୁଁ ମସଲା ପ୍ରସ୍ତୁତି କରିବି। ମସଲାରେ ମୁଁ ନେଇଛି 6ରୁ 7ଟି ରସୁଣ, 5ରୁ 4ଟି କଞ୍ଚା ଲଙ୍କା, ଜିରା ହାଫ୍ ଚାମଚ, ସୋରିଷ 1 ଚାମଚ। ତ ଏକୁ ମୁଁ ଭଲସେ ଚିକଣ କରି ବାଟି ନେବି। ଆଞ୍ଚରେ କଢ଼େଇ ଗରମ କରିଦେବି। କଢ଼େଇ ଗରମ ହେଇଗଲା ପରେ ସୋରିଷ ତେଲ 3 ଚାମଚ ଦେବି। ସୋରିଷ ତେଲ ଏଥିପାଇଁ ଦେଉଛି, ଏଥିରେ ଶୁଖୁଆକୁ ପ୍ରଥମେ ମୁଁ ଭାଜି ନେବି। ତ ଲୁଣ ଏଥିରେ ଦେଇଦେଉଛି ଶୁଖୁଆ ମୁତାବକ, ହଳଦୀ ହାଫ୍ ଚାମଚ। ଭଲସେ ଗୋଳେଇ ଦେବି, ଚାରିପାଖରେ ଲଗେଇଦେବି ଯେମିତି ଶୁଖୁଆକୁ ଲାଗିଯିବନି। ଏବେ ଶୁଖୁଆକୁ ଦେଇଦେବି। ତେଲ ଆମର ଗରମ ହେଇସାରିଲାଣି। ଶୁଖୁଆକୁ ଦେଇ ଏକୁ ଭଲ ଭାବରେ ଶୁଖୁଆକୁ ଭାଜିଦେବି ଏପଟ ସେପଟ କରି। ଶୁଖୁଆରେ ଯେଉଁ ପାଣି ଥିଲା ବାକି ସେଗୁଡ଼ା ଯାକ ମରିଯାଇ ଭଲସେ ଲାଲ ଲାଲ ହେଇ ଦୁଇ ସାଇଡ଼୍ରେ ଭାଜି ହେଇଯିବ ଯେମିତି। ଏଥିରେ ମୁଁ ଆଉ ହାଫ୍ ଚାମଚ ସୋରିଷ ତେଲ ଦେଇ ଭାଜିଦେବି। ଏଇଟା ଏବେ ହେଇ ଆସିଲାଣି, ଏବେ ଏହାକୁ କାଢ଼ି ନେବି। ତ ଏଇ କଡ଼େଇଟାକୁ ଭଲସେ ପାଣି ଦେଇ ଧୋଇ ନେବି। ଧୋଇ ନେଇ ରୋଷେଇ କରିବି। ସେଇ କଡ଼େଇରେ ଯଦି ଆମେ ରୋଷେଇ କରିବା ତ ସେଇଟା ଭଲ ଆସେନି, ତରକାରୀଟା ଭଲ ଲାଗେନି, ଭଜାଟା। ତ ସେଇଥିପାଇଁ ମୁଁ ଧୋଇ ନେଲି। ତ କଢ଼େଇ ଗରମ କରିଦେବି। ତାପରେ କଢ଼େଇ ଗରମ ହେଇସାରିଲାଣି, ସେଥିରେ 4 ଚାମଚ ସୋରିଷ ତେଲ ଦେବି। ତେଲ ଆମର ଗରମ ହେଇଗଲାଣି, ସେଥିରେ ଗୋଟେ ହାଫ୍ ଚାମଚ ଗୋଟା ସୋରିଷ ଦେଇଦେବି। ଗୋଟେ ଶୁଖିଲା ଲଙ୍କାକୁ ଛଡ଼େଇ ନେଇଛି, ଏଇଟା ଟିକେ ଭାଜି ହେଇଗଲେ ପିଆଜ ମୁଁ ଗୋଟେକୁ ଚୁନ ଚୁନ କରି କାଟି ନେଇଛି, ସେଇଟାକୁ ଦେଇଦେବି। ପିଆଜ ଦେବା ମାତ୍ରକେ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ପରିବା ଦେବା, କାରଣ ପରିବାଟା ବି ଭାଜିବ ନା, ସେଥିପାଇଁ ଆମେ ପରିବା ଯଦି ଏଇଟାକୁ ଆମେ ଭଲସେ ଭାଜିଦେବା ତ ପରିବାରେ ଏଇଟା ପୁରା ପୋଡ଼ିଯିବ। ତ ହାଲକା ଏବେ ଭାଜି ଯାଇଛି, ଏବେ ମୁଁ ପରିବା ଗୁଡ଼ାକ ଦେଇଦେବି, ଯେଉଁ କଲରା ଆଳୁ।
ଲୁଣ ସ୍ୱାଦ ଅନୁସାରେ ଦେଇଦେବି, ହଳଦୀ ହାଫ୍ ଚାମଚ। ଏକ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ଘୋଡ଼ଣୀ ଦେଇ ସିଝିବା ପାଇଁ ଟିକେ ଛାଡ଼ିଦେବି। ଅଧା ଭଜା ହେଇଗଲା ପରେ ସୋରିଷ ତେଲ ହାଫ୍ ଚାମଚ ଦେଇ ତାକୁ ଆଉ ଥରେ ଟିକେ ଭାଜି ନେବି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇ ଏକ ଭଲସେ ଟିକେ ଗୋଳେଇ ଦେବି। ଏଇଟା ଘୋଡ଼ଣୀ ଦେଇ ରଖିଦେବି। ଘୋଡ଼ଣୀ ଦେବା ମାତ୍ରକେ ମୁଁ ଆଉ ଉପରେ ପାଣି କିଛି ବୁନ୍ଦା ଖଣ୍ଡେ ପକାଇଦେବି, ଯାହାଦ୍ୱାରା କି ତା ଭିତରୁ ଯେଉଁ ବାମ୍ଫଟା ବାହାରିବ, ସେ ବାମ୍ଫରେ ଆଳୁ ଭିତରକୁ ତା'ର ଯେଉଁ ବାସ୍ନାଟା ପଶିବ। ତ ଏବେ ସେ ପଶିଯାଇଛି। ତ ମୁଁ ଏବେ ପାଣି ଅଳ୍ପ ଅଳ୍ପ ଅଛି, ସେ ପାଣିଟା ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ପାଣି ମରିଗଲେ ଆମେ ଶୁଖୁଆ ଦେବା। ତ ଆଳୁ ବି ଆମର ସିଝିଗଲାଣି। ଶୁଖୁଆକୁ ଦେଇ ଏବେ ମୁଁ ଶୁଖୁଆକୁ ଦେଇଦେବି। ଶୁଖୁଆ ଦେଇ ଏକୁ ଭଲସେ ଟିକେ ଭାଜିଦେବି, ଯେମିତି ଏ ଯେଉଁ ପାଣି ଅଛି ବାକି, ସେ ପାଣି ଗୁଡ଼ାକ ମରିଯିବ। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବି। ଭଜାରୁ ଏବେ ପାଣି ଗୁଡ଼ାକ ମରିଗଲାଣି। ତ ଏବେ ମୁଁ ବଟା ମସଲାକୁ ଦେଇଦେବି। ଏବେ ବଟା ମସଲାର ଟିକେ ଧୋଇ ତା ପାଣି ବି ଚାରିପାଖ ଦେଇଦେବି। ଦେଇଦେଇ ଗୋଳେଇ ଦେଇ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ରଖିଦେବି, ଯେଉଁଥିରେ କି ସୋରିଷ ଦିଆହେଉଛି ମାନେ ସେଥିରେ ଆମେ ବାରମ୍ବାର ହଲଚଲ କଲେ ସେଟା ପିତା ଲାଗିବ ସୋରିଷଟା। ତ ଏମିତି ବି ତ କଲରା ପିତା, ତ ସେଥିପାଇଁ ମୁଁ ତାକୁ ଘୋଡ଼ଣୀ ଦେଇ 5 ମିନିଟ୍ ରଖିଛି। ତ ଏବେ ଦେଖନ୍ତୁ, ଆର ମସଲାଟା ଆର ଗୋଟେ ବାସ୍ନା, ବହୁତ ଭଲ ବାସ୍ନାଟା ବାହାରୁଛି। ତ ମୁଁ ଲୁଣ ମସଲା ମୁତାବକ ଦେଇଦେଉଛି, ହଳଦୀ ହାଫ୍ ଚାମଚ। ତାକୁ ଗୋଳେଇ ଦେବି। ଗୋଳେଇ ଦେଇ ଘୋଡ଼ଣୀ ଦେଇ ରଖିଦେବି। କଲରା ଶୁଖୁଆ ଚଡ଼ଚଡ଼ି ଏବେ ଆମର ରେଡ଼ି ହେଇଗଲାଣି। ଲାଷ୍ଟରେ କେବଳ ମୁଁ ସୋରିଷ ତେଲ 1 ଚାମଚ କଞ୍ଚା ସୋରିଷ ତେଲ ଦେଇ ତାକୁ ଗୋଳେଇ ଦେଇ ଓହ୍ଲେଇ ଦେବି।